ସୁପ୍ରଭାତ। ଏ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳ ବହିର ଜଳ ସମ୍ବଳ ବିଷୟରେ ପଢ଼ିବା। ତୁମେମାନେ ବିଭିନ୍ନ ସମ୍ବଳ ବିଷୟରେ ପଢ଼ିଲଣି, ଆଜି ଆମେ ଜଳ ସମ୍ବଳ ବିଷୟରେ ପଢ଼ିବା। ଜଳ ସମ୍ବଳ ବିଷୟରେ କ'ଣ ଅଛି ତାହା ଆଲୋଚନା କରିବା। ଆଚ୍ଛା, ତୁମେମାନେ ଟିଭିରେ ଦେଖୁଥିବ ବନ୍ୟା ବିଷୟରେ, ମରୁଡ଼ି ବିଷୟରେ। ଯେଉଁ ବନ୍ୟା ମରୁଡ଼ି ଏଗୁଡ଼ିକ ଅନେକ ପିଲା ତୁମେମାନେ ମଧ୍ୟ ଅଙ୍ଗେ ଲିଭେଇଥିବ। ଆମର କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟି ନାଶ। ତାହେଲେ ଜଳର ପରିମାଣ ଅଧିକା ହେଲେ ମଧ୍ୟ କ୍ଷତିକାରକ, କମ୍ ହେଲେ ମଧ୍ୟ କ୍ଷତିକାରକ। ଆଚ୍ଛା ପିଲାମାନେ, ତୁମେମାନେ ଜଳକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁଛ? ତୁମେମାନେ ଜଳକୁ ଗାଧୋଇବାରେ, ଲୁଗାପଟା ସଫା କରିବାରେ, ରୋଷେଇ କାର୍ଯ୍ୟରେ, ଗଛଲତା ଇତ୍ୟାଦିରେ ଏବଂ କୃଷି କାର୍ଯ୍ୟରେ ବ୍ୟବହାର କରୁଛ। ଆହୁରି ମଧ୍ୟ କଳକାରଖାନା ମାନଙ୍କରେ ଯନ୍ତ୍ରପାତି ଗୁଡ଼ିକୁ ଥଣ୍ଡା କରିବା ପାଇଁ ଜଳକୁ ମଧ୍ୟ ବ୍ୟବହାର କରାଯାଏ। ଜଳରୁ ଆଉ କ'ଣ ହେଉଛି ନା, ଜଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତାହେଲେ ଆମେ ଜାଣିଲେ ଯେ ଲୋକମାନେ କ'ଣ ପାଇଁ ନଦୀ କୂଳରେ ଜନବସତି ସ୍ଥାପନ କରିଥାନ୍ତି। ନଦୀ କୂଳରେ ଜନବସତି ସ୍ଥାପନ କରିଥିଲେ, ତା ସହିତ ହ୍ରଦ, ଝରଣା, ମରୁଦ୍ୟାନ, ପୋଖରୀ ଇତ୍ୟାଦି କୂଳରେ ମଧ୍ୟ ଜନବସତି ସ୍ଥାପନ ହୋଇଥିଲା। କୋଉଠି କୋଉଠି ହେଇଥିଲା ନା ହ୍ରଦ, ପୋଖରୀ, ମରୁଦ୍ୟାନ ଆଉ ଝରଣା କୂଳରେ। ଆଚ୍ଛା, ମରୁଦ୍ୟାନ କହିଲେ ତୁମେ କ'ଣ ବୁଝ? ମରୁଦ୍ୟାନ କହିଲେ କ'ଣ ବୁଝ? ମରୁଭୂମିରେ ଚାରିଆଡ଼େ ଖାଲି ବାଲି ଭର୍ତ୍ତି ହେଇଛି। ଏଇ ଚାରିଆଡ଼େ ବାଲୁକାପୂର୍ଣ୍ଣ ସ୍ଥାନରେ ମଝିରେ ଗୋଟେ ଜାଗାରେ ଯଦି କିଛି ଝର ଦେଖାଯାଏ ଓ ତା ଚାରିକଡ଼ରେ କିଛି ତୃଣ ଓ ଗଛଲତା ଥାଏ, ତାହେଲେ ଆମେ ତାକୁ କ'ଣ କହୁଛେ ନା ମରୁଦ୍ୟାନ ବୋଲି କହୁ। ଏଇ ମରୁଦ୍ୟାନରେ ବେଶୀ ଖଜୁରୀ ଗଛ ଥାଏ। ପିଲାମାନେ, ତୁମେମାନେ ଜାଣିଛ, ଚାରିକଡ଼ରେ ସମୁଦ୍ର ଓ ତା ମଝିରେ କିଛି ସ୍ଥାନ ଥିଲେ ତାକୁ ଆମେ କ'ଣ କହୁଛେ? ବାସସ୍ଥାନ ଥିଲେ ତାକୁ ଆମେ କହୁଛେ ଯେ ଦ୍ୱୀପ। ସେମିତି ମରୁଭୂମିରେ ଚାରିକଡ଼ରେ ବାଲି ଓ ତା ମଧ୍ୟରେ କିଛି ଦ୍ୱୀପ ଭଳି ଦେଖାଯାଉଥିବା ଯେଉଁ ଉଦ୍ୟାନ ସ୍ଥାନଟିକୁ ଆମେ ତାକୁ କହୁଛେ କ'ଣ? ମରୁଦ୍ୱୀପ। ଏଇ ମରୁଦ୍ୱୀପରେ ବେଶୀ ଖଜୁରୀ ଗଛ ଦେଖାଯାଏ ଆଉ ସେଠାରେ ଯେଉଁ ପାଣି ଥିବାରୁ ଅଳ୍ପ ପାଣି, ତା ଦେହରେ ଗହମ ଆଉ ବାଜରା ମଧ୍ୟ ଚାଷ କରାଯାଏ। ଆଚ୍ଛା ପିଲାମାନେ, ଆମେ ଆଉ ଦେଖିବା ଯେ ସମଗ୍ର ପୃଥିବୀ ପୃଷ୍ଠରେ, ଆମର ସମଗ୍ର ପୃଥିବୀ ପୃଷ୍ଠରେ ତିନି ଚତୁର୍ଥାଂଶ ଜଳ ଥାଏ, କିନ୍ତୁ ସମୁଦ୍ର ଏଇଟା ରହିଛି, କିନ୍ତୁ ଏଇ ଟିକେ ଅଂଶ, ଯେଉଁ ଅଳ୍ପ ଅଂଶ, ଏଠାରେ କ'ଣ ଥାଏ ନା ମଧୁର ଜଳ ଥାଏ। ତାହେଲେ ଆମର ଏଇଟା କେତେ ନା ଏଇଟା ହେଉଛି 3/4। ଆଉ ମଧୁର ଜଳ ଅଳ୍ପ ପରିମାଣରେ ଥାଏ, ଯେଉଁ ଜଳକୁ ଆମେ ପିଇବାରେ ବ୍ୟବହାର କରୁଛେ। ଆଉ ଏଇ ଜଳ ଆମର ଭୂପୃଷ୍ଠରେ ଏବଂ ଭୂଗର୍ଭରେ ଏଇ ଜଳ ଥାଏ। ତାହେଲେ ପୃଥିବୀ ପୃଷ୍ଠର ପ୍ରାୟ 3/4 ଜଳ ଦ୍ୱାରା ତାହେଲେ ଆଚ୍ଛାଦିତ ହୋଇ ରହିଛି। ଆଉ ଏଇ ଯେଉଁ ମଧୁର ଜଳ ଅଳ୍ପ ଅଂଶ, ଏଟାକୁ ଆମେ ବ୍ୟବହାର କରୁଛେ। ଆଚ୍ଛା ପିଲାମାନେ, ଜଳ ବିଷୟରେ ତୁମେ ଜାଣିଛ ଯେ ଜଳଚକ୍ର କ'ଣ ତୁମେ ବିଜ୍ଞାନରେ ପଢ଼ିଛ ଯେ ଆମର ନଦୀ, ନାଳ, ସମୁଦ୍ର ବହି ବହି ଯାଇଛି, ତା ଦେହରୁ କ'ଣ ହେଉଛି? ଜଳ ବାଷ୍ପ ଆକାରରେ ସବୁ କ'ଣ ହେଉଛି? ବାଷ୍ପ ଆକାରରେ ଉପରକୁ ଯାଉଛି। ଆଉ ଏଇଟା ବାଷ୍ପ ଆକାରରେ ଉପରକୁ ଯାଇ କ'ଣ ହେଉଛି ନା ଏଠି ମେଘ ସୃଷ୍ଟି ହେଉଛି। ପୁଣି ମେଘରୁ ସେଇ ଜଳ ଗୁଡ଼ିକ କୋଉଠିକି ଆସୁଛି ନା ପୃଥିବୀ ପୃଷ୍ଠକୁ ପୁଣି ଫେରି ଆସୁଛି। ତାହେଲେ ଆମେ ଜାଣିଲେ ଯେ ଜଳଚକ୍ର ସାହାଯ୍ୟରେ ପୃଥିବୀ ପୃଷ୍ଠରୁ ବାଷ୍ପ ଆକାରରେ ଜଳ ଆକାଶକୁ ଯାଉଛି, ଆକାଶରେ ତାହା ମେଘଖଣ୍ଡରେ ପରିଣତ ହେଉଛି, ପୁଣି ମେଘଖଣ୍ଡରୁ ବର୍ଷା ଆକାରରେ ପୃଥିବୀକୁ ପୁଣି ସେଇ ଜଳ ଫେରି ଆସୁଛି। ତାହେଲେ ଜଳଚକ୍ର ଦ୍ୱାରା ଏ ଯେଉଁ ନିରନ୍ତର ନବୀକରଣ ଓ ନବୀକରଣ ଭରଣା ହେଇଥାଉଛି, ଏହାକୁ କ'ଣ କୁହାଯାଉଛି ନା ସମଗ୍ର ଜଳଚକ୍ର, ଯେଉଁ ଜଳରାଶିକୁ ଜଳଚକ୍ର ବୋଲି କୁହାଯାଉଛି। ଏ ଜଳଚକ୍ର ମଧ୍ୟ ଦେଇ ଏଇ ସମଗ୍ର ଜଳରାଶି ଗତି କରୁଛି। ହେଲା ନା ନାହିଁ? ନା ଆମର ବାଷ୍ପ ଆକାରରେ ଉପରକୁ ଯାଉଛି, ଉପରେ ମେଘଖଣ୍ଡରେ ପରିଣତ ହେଉଛି, ମେଘଖଣ୍ଡରୁ ପୁଣି ବର୍ଷା ଆକାରରେ ସେ ପୃଥିବୀକୁ ଫେରି ଆସୁଛି। ତେଣୁ ଏ ଯେଉଁ ସମଗ୍ର ଜଳରାଶି ଇଏ ଜଳଚକ୍ର ମଧ୍ୟ ଦେଇ ଗତି କରିଥାଏ। ତାହେଲେ ଜଳ ସମ୍ବଳ ହେଉଛି ଏକ ଅସରନ୍ତି ସମ୍ବଳ, ଏହା ସୁନିଶ୍ଚିତ। ତାହେଲେ ଆମେ ଜାଣିଲେ ଜଳଚକ୍ର ହେଉଛି ଏକ ଅସରନ୍ତି ସମ୍ବଳ। ତାହେଲେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ଜଳ ସମ୍ବଳ ଏକ ଅସରନ୍ତି ସମ୍ବଳ ଅଟେ, ପୃଥିବୀର ପୁଣି 3/4 ଭାଗରେ ଏହା ଘେରି ରହିଛି, ତାହେଲେ ଆମର ବିଭିନ୍ନ ସ୍ଥାନରେ କ'ଣ ପାଇଁ ଜଳାଭାବ ଦେଖା ଦେଉଛି? ପୁଣି କୁହାଯାଉଛି ଯେ 2025 ମସିହା ବେଳକୁ ପୃଥିବୀରେ ଜଳାଭାବ ଅଧିକ ପରିମାଣରେ ଦେଖାଦେବ, ଯାହାଦ୍ୱାରା 200 କୋଟି ଲୋକ ଏଥିରେ ଅସୁବିଧାରେ ପଡ଼ିବେ। ତେଣୁ ଆମେ ବର୍ତ୍ତମାନ ଦେଖିବା ଜଳ ବାସ୍ତବ ଜଳର କେତେକ ତଥ୍ୟ। ଜଳର ବାସ୍ତବତା ଓ କେତେକ ତଥ୍ୟ। ପୃଥିବୀ ପୃଷ୍ଠରେ ସମୁଦାୟ ଆମର ଯେଉଁ ଜଳଭାଗ ଅଛି ସେଟା ହେଉଛି 97 ଭାଗ। ତାହେଲେ ପୃଥିବୀ ପୃଷ୍ଠରେ ଆମର 97 ଭାଗ, ଶତକଡ଼ା 97 ଭାଗ ଜଳ ରହିଛି। ଏଇ ଜଳ କୋଉଠି ଅଛି ନା ସାଗର ଆଉ ମହାସାଗରରେ। ସାଗର ଆଉ ମହାସାଗରରେ ଏହି ଜଳ ରହିଛି। ଆଉ ଯେଉଁ 3 ଭାଗ ଜଳ ସେଇଟା ହେଉଛି କ'ଣ ନା ମଧୁର ଜଳ। ଆଉ ଯେଉଁ ଶତକଡ଼ା 3 ଭାଗ ଏଇଟା ହେଲା ମଧୁର ଜଳ। ତାହେଲେ ଏଇ ଯେଉଁ 3 ଭାଗ ମଧୁର ଜଳ ରହିଲା, ତା ମଧ୍ୟରୁ 70 ଭାଗ ଜଳ ଆମର ଯେଉଁ 3 ଭାଗ ଜଳ ରହିଲା ତା ଦେହରୁ 70 ଭାଗ ଜଳ ହେଉଛି ବରଫ ଆଉ ହିମବାହ ମଧ୍ୟରେ ରହିଥାଏ। ସେଇଟା କୋଉଠି ରହିଥାଏ ନା ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ ଓ ପର୍ବତ ଶିଖରରେ। ଏଇ ଯେଉଁ 3 ଭାଗ ମଧୁର ଜଳ ତା ଦେହରୁ 70 ଭାଗ ଜଳ ରହିଲା ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ ଆଉ କୋଉଠି ନା ପର୍ବତ ଶିଖରରେ। ଆଉ ଯେଉଁ ରହିଲା 30 ଭାଗ ଜଳ, ଏଗୁଡ଼ିକ କୋଉଠି ରହିଥାଏ ନା ଭୂପୃଷ୍ଠରେ ଆଉ ଭୂଗର୍ଭରେ। ଆଉ ରହିଲା କେତେ ନା 30 ଭାଗ। ଏଇ 30 ଭାଗ ଜଳ ଭୂଗର୍ଭରେ ଆଉ ଭୂପୃଷ୍ଠରେ ପ୍ରବାହିତ ହୋଇଥାଏ। ତାହେଲେ ଆମେ ଜାଣିଲେ ଯେ ପୃଥିବୀ ପୃଷ୍ଠରେ ଯେତିକି ଜଳ ଅଛି ତା ଦେହରୁ ଆମେ ବୃଷ୍ଟିପାତରେ ମଧ୍ୟ ସେ ଜଳକୁ ପାଉଛେ। ବୃଷ୍ଟିପାତରେ ଯେଉଁ ଜଳ ପାଉଛେ ସେଇଟା ହେଉଛି ସମୁଦାୟ ଶତକଡ଼ା 4 ଭାଗ। ସମୁଦାୟ ଶତକଡ଼ା 4 ଭାଗ ଜଳ ଆମେ ବୃଷ୍ଟିପାତରୁ ପାଉଛେ। ସେଇଟା ବାର୍ଷିକ ମୁଣ୍ଡ ପିଛା ତାର ହେଉଛି କେତେ ପରିମାଣ? ଭାରତର ବାର୍ଷିକ ମୁଣ୍ଡ ପିଛା ପରିମାଣ ହେଉଛି 133। ଆମେ ବୃଷ୍ଟି ଜଳ ଯେଉଁ ପାଉଛେ ତା ଦେହରୁ ବାର୍ଷିକ ମୁଣ୍ଡ ପିଛା ପରିମାଣ ହେଲା 133। ଏଇଟା ହେଲା ଭାରତର ସ୍ଥାନ। ତେବେ 2025 ମସିହା ସୁଦ୍ଧା ଆମ ଦେଶ ଭାରତ ଅନେକ ଅସୁବିଧାର ସମ୍ମୁଖୀନ ହେବ। କାହିଁକି ନା ଆମ ଦେଶ ପୃଥିବୀ ଅନ୍ୟ ଦେଶ ଭଳି ଏଇ ଜଳାଭାବର ମଧ୍ୟ ଅସୁବିଧା ଭୋଗ କରିବ। ତେଣୁ ଏଇଟା କିଏ କହିଛନ୍ତି ନା ଜାତିସଂଘ ବିଶ୍ୱ ଜଳ ବିକାଶ ଏଇ ରିପୋର୍ଟଟି ଦେଇଛନ୍ତି ଯେ 2025 ବେଳକୁ ଆମ ଭାରତ ଅନେକ ଜଳ ସଙ୍କଟର ସମ୍ମୁଖୀନ ହେବ। ତାହେଲେ ପିଲାମାନେ, ତୁମେମାନେ ଆଜି ଏ ବିଷୟଟି ଏତିକି ପଢ଼। ଆମର ପରବର୍ତ୍ତୀ ଶ୍ରେଣୀରେ ଆମେ ଆଉ ଅଧିକ ଆଲୋଚନା କରିବା। ଧନ୍ୟବାଦ।